ଓମ୍ ଗୁରୁ ଗୋବିନ୍ଦାୟ ନମଃ। ମଣିଷ ଜୀବନରେ ବହୁତ ପ୍ରକାର ସମସ୍ୟା ଆସେ, ଆଉ ସମସ୍ୟାର ସମାଧାନ ମଣିଷ ହିଁ କରିଥାଏ। କିନ୍ତୁ ବେଳେବେଳେ ମଣିଷ ସମାଧାନ କରୁ କରୁ ନିରାଶା ହୋଇ ସେ କାମକୁ ଛାଡ଼ି ଦେଇଥାଏ ବାସ୍। କିନ୍ତୁ ଭଗବାନଙ୍କ ନିକଟରେ ଆଶା ରଖ, ଦିନେ ନା ଦିନେ ଆପଣଙ୍କର ସେ କାମ ନିଶ୍ଚିନ୍ତ ପୂରଣ ହେବ। ଆଗକୁ ଆସୁଛି ନବବର୍ଷ 2019। ଏହି ବର୍ଷ କେଉଁ କେଉଁ ରାଶିର ଲୋକମାନଙ୍କର ଭାଗ୍ୟରେ ବହୁତ ପରିବର୍ତ୍ତନ ହେବ, ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତେବେ ଆସନ୍ତୁ ଜାଣିବା ନବବର୍ଷ 2019 କେଉଁ ରାଶିର ଲୋକମାନଙ୍କ ପାଇଁ ହେବ ବରଦାନ ସଦୃଶ। ଏବଂ ଆଜି ମୁଁ ଏହି ଭିଡ଼ିଓରେ ସାରା 12ଟି ରାଶିର ବିଷୟରେ ଜଣାଇବି। 5ଟି ରାଶିର ଲୋକମାନଙ୍କର ଏହି ବର୍ଷ ଭାଗ୍ୟରେ ବହୁତ ପରିବର୍ତ୍ତନ ହେବ, ବାକି ଅନ୍ୟ 7ଟି ରାଶିର ଲୋକମାନଙ୍କୁ କିଛି ନା କିଛି କାର୍ଯ୍ୟରେ ସଫଳତା ମିଳିବ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ଲୋକମାନଙ୍କୁ ଏ ବର୍ଷ ଆଇନ କାନୁନ, ଆର୍ଥିକ, ସନ୍ତାନ ଓ କର୍ଜ କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଅଛି। ବୃଷ ରାଶି। ବୃଷ ରାଶିର ଲୋକମାନଙ୍କୁ ଏହି ବର୍ଷ ଭାଗ୍ୟରେ ନୂଆ ରାସ୍ତା ଖୋଲିବାର ସମ୍ଭାବନା ଅଛି। ଜମି ଜମା, ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ମିଥୁନ ରାଶି। ମିଥୁନ ରାଶି ପାଇଁ 2019 ନବବର୍ଷ ବରଦାନ ସଦୃଶ। ଏହି ରାଶିର ଲୋକମାନେ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟ ଏହି ବର୍ଷ ପୂରଣ ହେବାର ସମ୍ଭାବନା ଅଛି। କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ କ୍ୟାରିୟର, ପାରିବାରିକ, ଲେନଦେନ, ଶିକ୍ଷା, କାନୁନି ଓ ନିର୍ମାଣ କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଅଛି। ସିଂହ ରାଶି। ସିଂହ ରାଶି ପାଇଁ ମଧ୍ୟ ଏହି ବର୍ଷ ବରଦାନ ସଦୃଶ। ନୂଆ ପୁରୁଣା କରିଥିବା ସମସ୍ତ ଯୋଜନାରେ ଏହି ବର୍ଷ ସଫଳତା ମିଳିବ। କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କୁ ଆର୍ଥିକ, ବିଦେଶ ଯାତ୍ରା, ଜାୟଦାଦ, କାରବାର ଓ ପାରିବାରିକ କ୍ଷେତ୍ରରେ ସଫଳତା ମିଳିବ। ତୁଳା ରାଶି। ନୌକରି କ୍ଷେତ୍ରରେ ବହୁତ ସଫଳତା ମିଳିବ। ନୂଆ ଯୋଜନା ବନେଇବାରେ ସଫଳ ହେବେ। ବିଦେଶ ଯାତ୍ରା ଓ ବେପାର ବାଣିଜ୍ୟରେ ମଧ୍ୟ ଲାଭ ହେବ। ବିଛା ରାଶି। ବିଛା ରାଶି ପାଇଁ ନବବର୍ଷ 2019 ମହାବରଦାନ ସଦୃଶ। ଆପଣ ଆଶା ଛାଡ଼ି ଦେଇଥିବା କାର୍ଯ୍ୟ ମଧ୍ୟ ଏହି ବର୍ଷ ପୂରଣ ହେବ। କିଛି ନୂଆ ରାସ୍ତା ମଧ୍ୟ ଖୋଲିପାରେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କୁ କିଛି କ୍ଷେତ୍ରରେ ସାମାନ୍ୟ ସଫଳତା ମିଳିବ, କିନ୍ତୁ କାର୍ଯ୍ୟକ୍ଷେତ୍ର, ଜମିଜମା, ନୌକରି ଓ ବିଦେଶ କାର୍ଯ୍ୟରେ ସଫଳତା ପାଇବେ। ମକର ରାଶି। ମକର ରାଶି ପାଇଁ ମଧ୍ୟ ନବବର୍ଷ 2019 ବରଦାନ ସଦୃଶ ହେବ। ଯେଉଁ କାମ ପାଇଁ ଅନେକ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ, ସେ କାମ ଏହି ବର୍ଷ ପୂରଣ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ 2019ରେ ସମସ୍ତ ଆଡ଼ୁ ଲାଭବାନ ହେବାର ଯୋଗ ଅଛି। ଅଚାନକ ଧନ ଲାଭର ମଧ୍ୟ ସମ୍ଭାବନା ଅଛି। ପୁରୁଣା ସମସ୍ୟା ଦୂର ହେବ। କର୍ଜ, କାନୁନ, ଲେନଦେନ, ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ମୀନ ରାଶି। ମୀନ ରାଶି ପାଇଁ 2019 ବରଦାନ ହେବ। ଯେଉଁ କାମ ବହୁତ ଚେଷ୍ଟା କରିବା ସତ୍ତ୍ୱେ ହୋଇପାରିନଥିଲା, ସେସବୁ କାର୍ଯ୍ୟ ଏହି ବର୍ଷ ପୂରଣ ହେବାର ଯୋଗ ରହିଛି। ଏହି ବର୍ଷ ମିଥୁନ, ସିଂହ, ବିଛା, ମକର ଓ ମୀନ ରାଶିମାନଙ୍କୁ ବହୁତ ବଡ଼ ବଡ଼ ସଫଳତା ମିଳିବ। ଏହି ବର୍ଷ ସେମାନଙ୍କର ରାଶି ପାଇଁ ବରଦାନ ସଦୃଶ ହେବ। ତାହା ସଙ୍ଗେ ସଙ୍ଗେ ଅନ୍ୟ 7ଟି ରାଶିର ଲୋକମାନଙ୍କୁ କିଛି ନା କିଛି କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ଅଛି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଜୀବନ ସୁଖମୟ, ଆନନ୍ଦମୟ ହେଉ। ମୋର ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ।